ଅନୁଗୁଳ ଜିଲ୍ଲା କେଞ୍ଚୁଆନାଳୀ ଗାଁରେ ଗୁଳିକାଣ୍ଡ। କକା ପୁଅ ଭାଇର ଗୁଳିମାଡ଼ରେ ଯୁବକ ମୃତ। ମୃତ ଯୁବକଙ୍କ ନାଁ ତୋଫାନ ଭୋଇ। ଅଭିଯୁକ୍ତ କକାପୁଅ ଭାଇ ଶ୍ରୀକାନ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଛି। ଘଟଣା ପରେ ଠାକୁରଗଡ଼ ପୋଲିସ ଗାଁରେ ପହଞ୍ଚି ଛାନଭିନ୍ କରୁଛି। ଆଠମଲ୍ଲିକ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ଶ୍ରୀକାନ୍ତ ଏକ ଦେଶୀ ବନ୍ଧୁକ ସାହାଯ୍ୟରେ ଗୁଳି କରିଥିବା ଜଣାପଡ଼ିଛି। ଶ୍ରୀକାନ୍ତ ଓ ତୋଫାନଙ୍କ ମଧ୍ୟରେ ପୂର୍ବ ଶତ୍ରୁତା ଥିଲା। ଉଭୟଙ୍କ ପରିବାର ମଧ୍ୟରେ ଜମିବାଡ଼ିକୁ ନେଇ ଗଣ୍ଡଗୋଳ ଲାଗି ରହିଥିଲା। ବୁଧବାର ଦିନ ରଜ ପାଇଁ ଘରେ ଗହଳି ଥିବାବେଳେ ସାମାନ୍ୟ କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ପରେ ଏଥିରେ ଶ୍ରୀକାନ୍ତ ଉତ୍କ୍ଷିପ୍ତ ହୋଇ ଘରେ ରଖିଥିବା ଦେଶୀ ବନ୍ଧୁକ ଆଣି ତୋଫାନକୁ ଗୁଳି କରିଥିଲା। ଫଳରେ ତୋଫାନଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଅନୁଗୁଳ ଜିଲ୍ଲା କେଞ୍ଚୁଆନାଳୀ ଗାଁରେ ଗୁଳିକାଣ୍ଡ। କକା ପୁଅ ଭାଇର ଗୁଳିମାଡ଼ରେ ଯୁବକ ମୃତ। ମୃତ ଯୁବକଙ୍କ ନାଁ ତୋଫାନ ଭୋଇ। ଅଭିଯୁକ୍ତ କକାପୁଅ ଭାଇ ଶ୍ରୀକାନ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଛି। ଘଟଣା ପରେ ଠାକୁରଗଡ଼ ପୋଲିସ ଗାଁରେ ପହଞ୍ଚି ଛାନଭିନ୍ କରୁଛି। ଆଠମଲ୍ଲିକ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ଶ୍ରୀକାନ୍ତ ଏକ ଦେଶୀ ବନ୍ଧୁକ ସାହାଯ୍ୟରେ ଗୁଳି କରିଥିବା ଜଣାପଡ଼ିଛି। ଶ୍ରୀକାନ୍ତ ଓ ତୋଫାନଙ୍କ ମଧ୍ୟରେ ପୂର୍ବ ଶତ୍ରୁତା ଥିଲା। ଉଭୟଙ୍କ ପରିବାର ମଧ୍ୟରେ ଜମିବାଡ଼ିକୁ ନେଇ ଗଣ୍ଡଗୋଳ ଲାଗି ରହିଥିଲା। ବୁଧବାର ଦିନ ରଜ ପାଇଁ ଘରେ ଗହଳି ଥିବାବେଳେ ସାମାନ୍ୟ କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ପରେ ଏଥିରେ ଶ୍ରୀକାନ୍ତ ଉତ୍କ୍ଷିପ୍ତ ହୋଇ ଘରେ ରଖିଥିବା ଦେଶୀ ବନ୍ଧୁକ ଆଣି ତୋଫାନକୁ ଗୁଳି କରିଥିଲା। ଫଳରେ ତୋଫାନଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା।